Views, news, views, news, views.
ପ୍ରଥମରୁ କେନ୍ଦ୍ରାପଡ଼ା ଗସ୍ତ। ଆପଣ କହିବେ ହଇଓ ବିଜେପୁରରେ ତ ଏଇଲେ ଉପନିର୍ବାଚନ ମେଳା ପଡ଼ୁଛି, କେନ୍ଦ୍ରାପଡ଼ା ଯାଇ କ'ଣ ଗିନି ବଜେଇବ? ଏହି ଗିନି କଥା ପଡ଼ୁ ପଡ଼ୁ ଏବେ ହୁଳୁହୁଳି ଶୁଭିଲାଣି। ଆପଣ ଶଙ୍ଖନାଦ ଖୋଜୁଥିବେ, ଆଉ ଶଙ୍ଖନାଦ ନାହିଁ। ନିରୋଳା ହୁଳୁହୁଳିରେ ଆପଣଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିବ। ପଟୁଆର ଦେଖି ଆପଣମାନେ ଜାଣିପାରୁଥିବେ କାହାର ଗୋଟେ ପାରିଧି ଆଉସି। ଦୋଳ ବିମାନରେ ଦୋଳ ଗୋବିନ୍ଦ ଆଇଲେ କି ଆଉ? ଆହା, ଦୋଳ ତ ଆହୁରି 10-12 ଦିନ ରହିଲାଣି। ଓ ଅଦିନିଆ ହୁଳୁହୁଳି କିଆଁ ପଇଲା? କେନ୍ଦ୍ରାପଡ଼ାରେ ବିଜେ ହେଇଥିବା ଇଏ ଅଦିନ କୁଣିଆ କିଏ କି? ଆରେ ନାଇଁ ହୋ, ଇଏ କିଏ ଜାଣିପାରୁନ କି ହୋ? ଇଏ ଅଦିନ କୁଣିଆ ନୁହଁ, ଇଏ ଡେଲି ଡେଲିକା ଲୋକ। ଇଏ ବା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ଦିଲ୍ଲୀରେ ଟିଫିନ୍ କରି କେନ୍ଦ୍ରାପଡ଼ାରେ ଲଞ୍ଚ କରିବା ନେତା। ସେ କଥା ଛାଡ଼ନ୍ତୁ, ସାଂସଦ କୁଆଡ଼େ ଆଇଛନ୍ତି ଦେଖନ୍ତୁ। ସାର୍ ସିଧା ତାଙ୍କ ଫର୍ମୁଲା ଆପ୍ଲାଏ କଲେ, ମାନେ ଛୁଆଙ୍କୁ କାକେଇଲେ। ସେ ଛୁଆ କାହିଁ ଆସନ୍ତା? ସାର୍ କହିଲେଣି ସିଏ ଡରୁଛି। ମଲାଯା, ଆପଣ କଥା କଥା କରି ଯେଉଁ ଟ୍ୱିଟ୍ କରୁଛନ୍ତି, ଆଚ୍ଛା ଆଚ୍ଛା ଲୋକ ବରଡ଼ା ପତ୍ର ଭଳିଆ ଥରୁଛନ୍ତି, ଇଏ ସହଜେ କାଖ ହେଉଥିବା ଛୁଆ। ଇଏ ଏତେ କଥା ଛାଡ଼, ସାର୍ଙ୍କ ପାଦରେ ପାଦ ମିଳେଇକି ଆଗକୁ ଚାଲନ୍ତୁ, ସିଏ କାହିଁକି ଆଉଛନ୍ତି ବଳେ ଜଣାପଡ଼ିବ। ଆରେ ଇଏ କି ଦୃଶ୍ୟ, ଭିଡ଼ ଭିତରେ କିଏ ସବୁ ଭୋ ଭୋ ହେଇ କାନ୍ଦିଲେଣି, ଲମ୍ବା ଲମ୍ବା ହେଇକି ତଳେ ଶୋଇପଡ଼ିଲେଣି। ସାର୍ଙ୍କ ପାଦ ଧରିଦେଲେ ନା କ'ଣ? ଆରେ ଇଏ କ'ଣ? ଏଇ ପାଦ ଛୁଆଁ କଥାକୁ ନେଇ କେତେ ଇସ୍ୟୁ କେତେ କଥା, ତା ଦେହରେ ତମେ ଡାଇରେକ୍ଟ ପାଦ ଧରିଦେଉଛ। ସାର୍ଙ୍କୁ ବି କଥାଟା ବୋଧେ ଭଲ ଲାଗିଲା ନାହିଁ ନା କ'ଣ, ଲୋକ ଗୁଡ଼ାଙ୍କୁ ଉଠା ଉଠି କଲେଣି। ଦୃଶ୍ୟ ଦେଖି ଆପଣ କହିବେ ସାଂସଦ ତ ଗାଁ ବୁଲୁଛନ୍ତି, ୟାଙ୍କର ପୁଣି କ'ଣ ଅସୁବିଧା ହେଲା? ଇଏ ଏମିତି ବୁକୁ ପଟେଇ କାହିଁ ଚିତ୍କାର କରୁଛନ୍ତି? ଖାଲି ତ ଜଣେ ନୁହଁ ଆଜ୍ଞା, 3-4 ଜଣ ଆହୁରି କାନ୍ଦିଲେଣି। ଏଠି ମାଉସୀ ପୁରା ବାହୁ ନୁସିନ୍ତି। କହି ରଖୁ ବନ୍ଧୁ, ଇଏ ହେଲା କେନ୍ଦ୍ରାପଡ଼ା ଜିଲ୍ଲାର କୁରୁଣ୍ଟି ଗାଁ। 2 ଦିନ ତଳେ ଏଠି ନିଆଁ ଲାଗି ବହୁତ ଘର ପୋଡ଼ିକି ପାଉଁଶ ହେଇଯାଇଛି। ଖବର ପାଇକି ସାଂସଦ ଶ୍ରୀ ପଣ୍ଡା ଗାଁ ଲୋକଙ୍କ କଥା ବୁଝିବାକୁ ଏଠିକି ଆଇଛନ୍ତି। ଆଉ ନେତାକୁ ପାଖରେ ପାଇଲେ ଲୋକ କେମିତିଆ ଦୁଃଖ ଗୁଡ଼ା ଉଗାଳି ପକାନ୍ତି ଆପଣ ଜାଣିଛନ୍ତି। ଏଠିକା ଅବସ୍ଥା ବି ସେଇଆ। ଇଏ ମାଉସୀ ଆଉ ବନ୍ଦ କରୁନାହାନ୍ତି। ସାର୍ କହିଲେଣି ମା ଟିକେ ଧୈର୍ଯ୍ୟ ରଖ। ଆଉ ଜଣେ ଭଉଣୀ କିଏ କାନ୍ଦୁଛନ୍ତି, ସାର୍ ସେଇ କଥା କହିଲେଣି, ଧୈର୍ଯ୍ୟ ରଖ ମା, ଧୈର୍ଯ୍ୟ ରଖ। ଯିଏ କାନ୍ଦିଲା ସାର୍ଙ୍କର ଗୋଟାଏ ଡାଇଲଗ୍, ଧୈର୍ଯ୍ୟ ରଖ। ଆଉ ସାର୍ ତ ନିଜେ ସମସ୍ତଙ୍କୁ ଧୈର୍ଯ୍ୟ ରଖ ଧୈର୍ଯ୍ୟ ରଖ କହୁଛନ୍ତି, ନିଜେ କିଏ ଏମିତି ଅଧୈର୍ଯ୍ୟ ହେଲେ? ଇଏ କଥାଟା ଲୋକେ ପଚାରୁଛନ୍ତି। ତାହେଲେ ଥାର୍ଡ଼ ଫ୍ଲୋର କଥାବାର୍ତ୍ତା କରୁଛନ୍ତି। ବିଜେଡ଼ିର ତଳିଆ ନେତାଙ୍କଠୁ ଆରମ୍ଭ କରି ବଡ଼ ବଡ଼ିଆ ନେତାଙ୍କ ଯାଏ ତୃତୀୟ ମହଲାର ନିର୍ଦ୍ଦେଶରେ ଧୈର୍ଯ୍ୟର ସହିତ ଉଠୁବସ ହେଉଛନ୍ତି। ସାର୍ କିଏ ସେତିକି ଧୈର୍ଯ୍ୟ ନ ଧରି ତୃତୀୟ ମହଲା ଆଡ଼ିକି ଆଙ୍ଗୁଠି ଦେଖେଇଦେଲେ, ଲୋକେ ପଚରା ପଚରି କରୁଛନ୍ତି। ଆଜ୍ଞା ଇଏ ରାଜନୀତି ଅଙ୍ଗ ଭାରି ଜଟିଳ ଭାଇ, ଆମେ ସରଳ ରେଖାରେ ସାର୍ଙ୍କ ପିଛା କରିବା। ହଁ, ଦେଖିବା କ'ଣ ହେଉଛି। ଇଏ ଅଦ୍ଭୁତ ଦୃଶ୍ୟ। ଇଏ ମହାଶୟକୁ ଦେଖନ୍ତୁ, ସାର୍ଙ୍କ ପାଖେ ପାଖେ ବୁଲୁଛନ୍ତି, ହେଲେ ମୁଣ୍ଡରେ ହେଲମେଟ୍।
Oh yeah. Oh yeah. Oh yeah. Oh yeah.
ନା ନା, ଆପଣ ଅନ୍ୟଥା ଭାବିବେ ନାହିଁ। ଇଏ ବୁଦ୍ଧିମାନ ଲୋକ ଆଜ୍ଞା। ଭୂମିକମ୍ପରେ ସିନା ଭବିଷ୍ୟତବାଣୀ କରିହେବ, ବୈଜୟନ୍ତ ବାବୁଙ୍କ ଉପରକୁ କେତେବେଳେ ଅଣ୍ଡା ମାଡ଼ ହେବ ତାର ଭବିଷ୍ୟତବାଣୀ କିଏ କରିବ? ସୁତରାଂ ହେଲମେଟ୍ ପିନ୍ଧିକି ରାଲିରେ ଯିବା ସ୍ୱାସ୍ଥ୍ୟ ପକ୍ଷେ ହିତକାରକ। ହଁ, ତାହେଲେ ବୈଜୟନ୍ତ ବାବୁଙ୍କ ପାଇଁ କୋଉଟା ହିତକାରକ? ଏଇଟା ହିଁ ହିତକର କଥା। ପିଲାଙ୍କ ସାଙ୍ଗେ ଏମିତିଆ ଭାବ ଯୋଡ଼ିଲେ ବାପା ମା ଅଟୋମେଟିକ୍ ଯୋଡ଼ି ହେବେ। ଆଉ 5-10 ବର୍ଷ ପରେ ପିଲା ବି ଅଟୋମେଟିକ୍ ଯୋଡ଼ି ହେବ। ହିତ ହେଲା କି ନାହିଁ?